ଦେଖନ୍ତୁ, ଆଜି ଯେଭଳି ଭାବେ କ୍ୟାନ୍ସର ଡେ, ଏଥିପାଇଁ ଏ ନେଇ ଜଣେ କ୍ୟାନ୍ସର ପୀଡ଼ିତ, ଯିଏକି ଦୀର୍ଘ 6 ବର୍ଷ ଧରି ମୃତ୍ୟୁ ଆଉ ଜୀବନ ସହ ସଂଗ୍ରାମ କରିଛନ୍ତି, ସିଏ ହେଉଛନ୍ତି ଡକ୍ଟର ଦେବାନନ୍ଦ ଦାସ, ଯିଏକି ବର୍ତ୍ତମାନ କ୍ୟାନ୍ସର ପାଇଁ ସଚେତନତା କରୁଛନ୍ତି। କାରଣ ଦୀର୍ଘ 6 ବର୍ଷ ଧରି, ଦେଖେଇବି, କ୍ୟାମେରା ପର୍ସନ ଟିନୋଜୁ କହିବି, ସେ ଲୋକମାନଙ୍କୁ ରାସ୍ତାରେ ଅଟକାଉଛନ୍ତି ଏବଂ କ୍ୟାନ୍ସର ପାଇଁ ସେ ଲିଫଲେଟ୍ ଦେଉଛନ୍ତି, ସଚେତନତା କରୁଛନ୍ତି। କାରଣ ସେ ନିଜେ କ୍ୟାନ୍ସରରେ ପୀଡ଼ିତ। କାରଣ ଦୀର୍ଘ 6 ବର୍ଷ ଧରି ସେ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତାଙ୍କ ଶରୀର ଆପଣ ଯେଉଁଭଳି ଭାବେ ଦେଖୁଛନ୍ତି, ଏଭଳି ନଥିଲା ଶରୀର, ବହୁତ ପରିବର୍ତ୍ତନ ହେଇଯାଇଛି। କାରଣ ବାରମ୍ବାର ତାଙ୍କର ଅସ୍ତ୍ରୋପଚାର ହେଇଛି ତାଙ୍କ ମୁହଁରେ। ଆମେ ସିଧାସଳଖ ତାଙ୍କଠାରୁ ମଧ୍ୟ ପଚାରିବା ଯେ ଏ ଯେଉଁ ଆପଣ ଆଜି ସଚେତନତା କରୁଛନ୍ତି, ଆପଣ ବି ଗୁଟଖା ଖାଉଥିଲେ? କେତେ ଗୁଟଖା ଖାଉଥିଲେ?
ଆଜ୍ଞା, ମୁଁ ଦିନକୁ 20ରୁ 25ଟି ହରଡ଼ା ଖଣ୍ଡି ମସଲା ଖାଉଥିଲି, ଯାହାକି ବହୁତ ଆଜିର ଅବସ୍ଥା ମୋର ଭୋଗିବାକୁ ପଡ଼ୁଛି ଆଜି।
କ'ଣ କହିବେ, ଆଜିର ଦିନରେ କ'ଣ କହିବେ, ସଚେତନତା କରୁଛନ୍ତି?
ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଏହି ଦିବସ ଅବସରରେ ମାନେ ଲୋକମାନେ କିପରି ଏଇ ତମାଖୁ ଜାତୀୟ ପରେ ଛାଡ଼ିବାକୁ ପଡ଼ିବ, ନହେଲେ ତ ମୃତ୍ୟୁ ନିଶ୍ଚିତ ବୋଲି ମୁଁ ଆଶା କରେ।
କେତେ ଯନ୍ତ୍ରଣାଦାୟକ, କାରଣ ଆପଣ ଦେଖୁଥିବେ ଯେଭଳି ଭାବେ, ସ୍ନିଗ୍ଧା, ଆପଣ ଜାଣିଛନ୍ତି ଯେଭଳି ଭାବେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବହୁତ ବଢ଼ିବାରେ ଲାଗିଛି। ଆପଣ ଜାଣୁଥିବେ ଯେ କ'ଣ କହିବେ, ମାନେ ଲୋକ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଆପଣ ବି ସଚେତନ ସାମିଲ ହେଇଛନ୍ତି, କ'ଣ କହିବେ?
ଆଜି ମାନେ ମୁଁ ସ୍ପେଶାଲି ଯୁବକମାନଙ୍କୁ ଏ ସନ୍ଦେଶ ଦେବାକୁ ଚାହୁଁଛି ଯେ ଆଜି ୱାର୍ଲଡ କ୍ୟାନ୍ସର ଡେ, ଆଉ ଏଇ ଯେଉଁ ଗୁଟକାକୁ ପରିତ୍ୟାଗ କରନ୍ତୁ, ଯେଉଁମାନେ ଗୁଟକା ସେବନ କରୁଛନ୍ତି, ଆଉ ନିଜକୁ ସୁସ୍ଥ ରଖନ୍ତୁ, ଆଉ ସମସ୍ତେ ଗୋଟେ ସୁସ୍ଥ ଜୀବନଯାପନ ପାଇଁ ଚେଷ୍ଟା କରନ୍ତୁ।
କିନ୍ତୁ ଆମେ ଯଦି ଦେଖିବା ମ୍ୟାଡ଼ାମ, ଆପଣ ବି ସକାଳୁ ସଚେତନତା କରୁଛନ୍ତି, ଆମେ ଯାହା ଦେଖୁଛୁ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, କ'ଣ ଆସୁଛି ମ୍ୟାଡ଼ାମ ପ୍ରତିକ୍ରିୟା? କାରଣ ଆପଣ ବି ଯାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ରିକ୍ସାବାଲାଙ୍କୁ ବି ବୁଝାଉଛନ୍ତି।
ଆଜ୍ଞା, ଲୋକମାନେ ଏବେ ବି ଶୁଣିବାକୁ ନାହିଁ ଯେ ଆମେ ପୁଡ଼ିଆ ଛାଡ଼ୁ। ଜ୍ୟେଷ୍ଠ ସାର୍ ଯେଉଁ ପ୍ରକାର କହିଲେ, ଜଣେ ତ ପୁରା ମୁଁ ଛାଡ଼ି ପାରିବି ନାହିଁ, ସେ ନିଜ ଫ୍ୟାମିଲିକୁ ବି ସେ ଦେଖୁନାହାନ୍ତି, ସେଇ ଟାଇପ୍ ମଧ୍ୟ ଏବେ ଅଛନ୍ତି। ଆଉ କିଛି ଜଣ ଅଛନ୍ତି ନିଜ ପକେଟ୍ ଥିଲେ ବି କାଢ଼ିକି ଫୋପାଡ଼ିକି ପଳେଇଲେ, ସେମିତି ବି ଅଛନ୍ତି। ଆମେ କହିବାକୁ ଚାହୁଁଛୁ ଲେଡ଼ିସ୍ ହଉ, ଛୋଟ ପିଲା, ମାନେ ଯେଉଁମାନେ ଛୋଟ ପିଲା ବି ଆଜିକାଲି ଖାଇଲେଣି ବଡ଼ମାନଙ୍କୁ ଦେଖିକିରି, ସେ ନିଜେ ନିଜେ ସଚେତନ ହେବନି, ଆଗକୁ ବହୁତ କ୍ରିଟିକାଲ ହେଇପାରିବ।
ଚେତା ପଶିବ ଆଜ୍ଞା, କାରଣ ଆପଣ ଅଙ୍ଗେ ନିଭେଇଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ବଞ୍ଚିଛନ୍ତି, ଭଗବାନଙ୍କ ଆଶୀର୍ବାଦ ହଉ କି ଆପଣଙ୍କ ଚେଷ୍ଟା ହଉ, କିନ୍ତୁ କେବେ ଏସବୁ ଲୋକ ସଚେତନ ହେବେ?
ଆମର ନିଜ ସଚେତନ ସହ ସରକାରଙ୍କ ମନୋଭାବକୁ ବଦଳାଇବାକୁ ପଡ଼ିବ। ଗତ 9 ବର୍ଷ ଧରି ସରକାର ଆଇନ ପ୍ରଣୟନ କରିଛନ୍ତି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରୁନି।
ଦେଖନ୍ତୁ, ଯେତେବେଳେ ସରକାର ମଧ୍ୟ ଆ ଉପରେ କଡ଼ା ଆଇନ କରାଯିବା ଦରକାର।
ଓକେ ଅଶୋକ, ବର୍ତ୍ତମାନ ନିଜେ କ୍ୟାନ୍ସରରେ ପୀଡ଼ିତ ହୋଇ କିଭଳି ସେ ଯନ୍ତ୍ରଣା ପାଇଛନ୍ତି ଏବଂ ଏଇ ଯନ୍ତ୍ରଣା କିଭଳି ଅନ୍ୟମାନେ ନ ପାଆନ୍ତୁ ସେ ନେଇକି ସେ ଆଗକୁ ଆସିଛନ୍ତି ଏବଂ ଲୋକମାନଙ୍କୁ ଏ ନେଇକି ସଚେତନ କରୁଛନ୍ତି ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନେକ ସ୍ଥାନରେ ମାରାଥନ କରାଯାଉଛି, ଲୋକମାନଙ୍କୁ ସଚେତନ ମଧ୍ୟ ଏ ଦିଗରେ କରାଯାଉଛି। ଧନ୍ୟବାଦ। ବ୍ରହ୍ମପୁରରୁ ଆମର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।